God bless you. ସମସ୍ତଙ୍କୁ ସାଲମ। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆମମାନଙ୍କର ମହାନ। ସେ ଆମମାନଙ୍କର ତତ୍ତ୍ୱ ନେଇଛନ୍ତି, ଆମମାନଙ୍କର ଯତ୍ନ ନେଇଛନ୍ତି। ଆଉ ଆଜି ଆମମାନଙ୍କୁ ତାହାଙ୍କର ବାକ୍ୟ ଶୁଣିବା ପାଇଁ କିମ୍ବା ଚିନ୍ତନ ମନନ କରିବା ପାଇଁ ସୁଅବସର ଦେଇଛନ୍ତି। ତେଣୁ ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟମାନେ, ପରମେଶ୍ୱରଙ୍କ ଦିଆଯାଇଥିବା ଗୋଟିଏ ମାର୍ଗ ରହିଅଛି ବା ରାସ୍ତା ରହିଅଛି ବା ପଥ ରହିଅଛି। ପରମେଶ୍ୱର ସବୁବେଳେ ଆଉ ସେ ନିଜ ପଥ ଦେଇଥାନ୍ତି, କିନ୍ତୁ ମନୁଷ୍ୟ ଆରମ୍ଭରୁ ହିଁ ସେ ନିଜେ ଏକ ପଥ ତିଆରି କରିବା ପାଇଁ ଚେଷ୍ଟା କରିଅଛି। ଆପଣମାନେ ଯେତେବେଳେ ଦେଖିବେ, ଏଦନ ଉଦ୍ୟାନରେ ଆଦମ ହବାଙ୍କୁ ପରମେଶ୍ୱର ଯେତେବେଳେ ରଖିଲେ, ଆଉ ସେମାନେ ନିଜେ ଗୋଟିଏ ପଥ ତିଆରି କରିବା ପାଇଁ ସେମାନେ ଚେଷ୍ଟା କଲେ। ଯେତେବେଳେ ସେମାନେ ପାପରେ ପତିତ ହେଲେ, ସେମାନେ କ'ଣ କଲେ? ସେମାନେ ସେଇ ଆଉ ପତ୍ର ସିଲେଇ ସେମାନେ ପିନ୍ଧିବାକୁ ଲାଗିଲେ। ଆଦମ ବି ପିନ୍ଧିଲେ ଆଉ ସେ ହବାଙ୍କୁ ବି ପିନ୍ଧେଇଲେ। ଆଉ ଏହା ଗୋଟେ ନିଜ ତିଆରି କରିଥିବା ଗୋଟିଏ ପ୍ରକାର ଧର୍ମ ସେମାନେ ତିଆରି କଲେ, କିନ୍ତୁ ତାହା ଚଳିବ ନାହିଁ। ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ଚଳିବ ନାହିଁ, କାରଣ ପରମେଶ୍ୱରଙ୍କର ନିଜେ ଦିଆଯାଇଥିବା, ପରମେଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ଗୋଟିଏ ମାର୍ଗ ବା ପଥ ଅଛି, ଆଉ ସେଇ ପଥରେ ହିଁ ମନୁଷ୍ୟକୁ ଚାଲିବାକୁ ପଡ଼ିବ। କିନ୍ତୁ ଆଦମ ହବା ସେମାନେ ନିଜ ଇଚ୍ଛାରୁ ସେମାନେ କ'ଣ କଲେ? ଗୋଟିଏ ସେମାନେ ପଥ ପ୍ରସ୍ତୁତ କଲେ, କିନ୍ତୁ ତାହା ଠିକ ନଥିଲା। ପ୍ରିୟମାନେ, ଆଉ ମୁଁ ଆପଣମାନେ ସବୁବେଳେ ଆମମାନେ ଦିଟା ରାସ୍ତାରେ ଚାଲିପାରିବା। ଗୋଟିଏ ପରମେଶ୍ୱରଙ୍କର ଦ୍ୱାରା ଦିଆଯାଇଥିବା, ପରମେଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ରାସ୍ତା, ଆଉ ଗୋଟେ ଆମେ ନିଜେ ତିଆରି କରିଥିବା ପଥ ବା ରାସ୍ତା। କିନ୍ତୁ ଆମେ ଯେଉଁ ପଥ ନିଜେ ତିଆରି କରିଥାଉ, ସେଇ ପଥରେ ଗଲେ ଦୁଃଖ, କଷ୍ଟ, ସମସ୍ୟା ଅଛି, ତାହା ବିପଦ ଅଛି, ତାହା ନର୍କ ଆଡ଼କୁ ଯାଇଥାଏ। କିନ୍ତୁ ପରମେଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ରାସ୍ତା ତାହା ଠିକ ଅଟେ, ପୁଣି ତାହା ପରମେଶ୍ୱରଙ୍କ ରାଜ୍ୟ ଆଡ଼କୁ ଆମକୁ ନେଇଥାଏ। ଆମେନ୍। ତେଣୁ ସବୁବେଳେ ଆମେ ପରମେଶ୍ୱରଙ୍କର ଦିଆଯାଇଥିବା ପଥରେ ଯିବା ନିତାନ୍ତ ଆବଶ୍ୟକ ଅଛି। ଆମେ ନିଜେ ତିଆରି କରିଥିବା ପଥରେ ଗଲେ ଆମମାନେ କୃତକାର୍ଯ୍ୟ ହେଇପାରିବା ନାହିଁ କିମ୍ବା ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆଜି ଅନେକ ମତ ସିଦ୍ଧାନ୍ତବାଦୀମାନେ, ସଂସ୍ଥାବାଦୀମାନେ, ବିଭିନ୍ନ ପ୍ରକାର ଅନୁଷ୍ଠାନର ଲୋକମାନେ, ନିଜେ ତିଆରି କରିଥିବା ଧର୍ମକୁ ମାନୁଥିବା ଲୋକମାନେ, ସେମାନେ ନିଜ ପଥରେ ଯାଉଛନ୍ତି, କିନ୍ତୁ ତାହା ଠିକ ବିଷୟ ନୁହେଁ। କେହି ମଧ୍ୟ ପୁନର୍ବାର ଜନ୍ମ ନ ହେଲେ ସେଇ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆପଣମାନେ ଯେତେ ବଡ଼ ସଂସ୍ଥା କରନ୍ତୁ ନା କାହିଁକି, ଯେତେ ବଡ଼ ଅନୁଷ୍ଠାନ କରନ୍ତୁ ନା କାହିଁକି, ଆପଣମାନେ ନିଜ ଇଚ୍ଛାରେ କେତେ ବଡ଼ ଧର୍ମ ତିଆରି କରନ୍ତୁ ନା କାହିଁକି, ଆପଣ ଯଦି ନୂତନ ଜନ୍ମ ପାଇନାହାନ୍ତି କିମ୍ବା ଦ୍ୱିତୀୟ ଥର ଜନ୍ମ ହେଇନାହାନ୍ତି, ତାହେଲେ ଆପଣ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ପରମେଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ହେଲେ ଆମମାନଙ୍କୁ ଜଳ ଓ ଆତ୍ମାରେ ଜନ୍ମ ହେବା ନିତାନ୍ତ ଦରକାର ଅଛି। ଆମମାନଙ୍କୁ ନିଜ ପାଇଁ ମୃତ୍ୟୁବରଣ କରିବାର ଅଛି। ଆମମାନେ ଯଦି ନିଜ ପାଇଁ ମୃତ୍ୟୁବରଣ କରିବା, ଆମମାନେ ପରମେଶ୍ୱରଙ୍କ ରାଜ୍ୟ ପାଇଁ ମଧ୍ୟ ଜନ୍ମ ହେଇପାରିବା। ଏମେନ୍, ଏମେନ୍। ଏଥିପାଇଁ ପ୍ରିୟମାନେ, ଆମମାନଙ୍କୁ ସେଇ ପରମେଶ୍ୱରଙ୍କର ଦ୍ୱାରା ପ୍ରଦତ୍ତ ହୋଇଥିବା ପଥରେ ନିତାନ୍ତ ଯିବାକୁ ପଡ଼ିବ। ଆଉ ପରମେଶ୍ୱରଙ୍କର ଦ୍ୱାରା ଦିଆଯାଇଥିବା, ପ୍ରଦତ୍ତ ହୋଇଥିବା ପଥ ତାହା ସ୍ୱର୍ଗରାଜ୍ୟ ଆଡ଼କୁ ଯାଇଥାଏ, ମାତ୍ର ମନୁଷ୍ୟ ତିଆରି କରିଥିବା ପଥ ତାହା ନର୍କ ଆଡ଼କୁ ଯାଇଥାଏ। ଆଉ ସେହି ପଥର ଚାଳକ ନିଜେ ଶୟତାନ ହୋଇଥାନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଦିଆଯାଇଥିବା, ପ୍ରଦତ୍ତ ହୋଇଥିବା ପଥରେ ଆମେ ଯେତେବେଳେ ଯିବା, ତାହାର ପଥ ପ୍ରଦର୍ଶକ ସ୍ୱୟଂ ପବିତ୍ରାତ୍ମା ହୋଇଥାନ୍ତି ଆଉ ଆମମାନଙ୍କୁ ସେ ସ୍ୱର୍ଗରାଜ୍ୟ ଆଡ଼କୁ କଢ଼େଇ ନିଅନ୍ତି। ତେଣୁ ଆସୁ ଆମମାନେ ନିଜେ ତିଆରି କରିଥିବା, ନିଜେ ନିର୍ବାଚନ କରିଥିବା ପଥରେ ଯଦ୍ୟପି ଗମନ କରୁଛୁ, ଆମମାନେ ଫେରି ଆସୁ। ଆମମାନେ ନିଜେ ତିଆରି କରିଥିବା ଧର୍ମକୁ ଯଦି ଆମମାନେ ମାନୁଛୁ, ଧର୍ମ ସିଦ୍ଧାନ୍ତକୁ ମାନୁଛୁ, ତାହେଲେ ଆମମାନେ ସେଇଠୁ ଫେରି ଆସୁ ଆଉ ପରମେଶ୍ୱରଙ୍କର ପ୍ରଦତ୍ତ ପଥରେ ଗମନ କରୁ। ଏମେନ୍। ତ ପ୍ରିୟମାନେ, ଆମମାନେ କେବେ ମଧ୍ୟ ନିଜେ ତିଆରି କରିଥିବା ପଥରେ, ନିଜେ ନିର୍ବାଚନ କରିଥିବା ପଥରେ, ନିଜେ ତିଆରି କରିଥିବା ଧର୍ମରେ ରହି ଆମମାନେ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବା ନାହିଁ। ଯଦି ଆମମାନେ ପରମେଶ୍ୱରଙ୍କର ପ୍ରଦତ୍ତ, ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପଥରେ ଗମନ କରୁଛୁ, ତାହେଲେ ଆମେ ନିଜ ଇଚ୍ଛାରେ ଚାଲିବା ନାହିଁ। ଆମେ ତ ସେଇ ଯୋଉ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପଥରେ ଯଦି ଯାଉଅଛୁ, ତାହେଲେ ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଦିଆଯାଇଥିବା ବାକ୍ୟ ଅନୁସାରେ ତାକୁ ମାନିକି ଆମମାନଙ୍କୁ ସେଇ ପଥରେ ଚାଲିବାକୁ ପଡ଼ିବ। ଆଉ ସେ ପଥ କ'ଣ ଅଟେ? ସେଇ ପଥ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯୋହନ 14:6 ପଦରେ ସେ କୁହନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ।" ତ ତାହା ହେଉଛି ପରମେଶ୍ୱରଙ୍କର ଦିଆଯାଇଥିବା, ପରମେଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ପଥ। ସେଥିରେ ଆମମାନେ ଯଦି ଯିବା, ଆମମାନେ ନିଜ ଇଚ୍ଛାରେ ଚାଲିବା ନାହିଁ। ନିଜ ଇଚ୍ଛା ଅନୁସାରେ ରୀତିନୀତି ପାଳିବା, ନିଜ ଇଚ୍ଛା ଅନୁସାରେ ଆମମାନେ ପରମ୍ପରାକୁ ପାଳିବା, ତାହା ହେଇପାରିବ ନାହିଁ। ପ୍ରଭୁ ଯାହା କହିଛନ୍ତି, ପ୍ରଭୁ ଯାହା କରିବା ପାଇଁ କହିଛନ୍ତି, ତାକୁ ଆମମାନଙ୍କୁ କରିବ। କୋଉଠେ ନା ସେ ପଥରେ ଗଲାବେଳେ। କୋଉ ପଥ? ପରମେଶ୍ୱରଙ୍କର ଦିଆଯାଇଥିବା ପଥ। ସେଠି ଆମେ ସେଇ ପଥରେ ଯାଉଥିବା ଲୋକମାନେ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରିପାରିବା ନାହିଁ, ପରମେଶ୍ୱରଙ୍କର ଇଚ୍ଛାରେ କରିବାକୁ ପଡ଼ିବ। କିନ୍ତୁ ଆଜି ବଡ଼ ଦୁଃଖର ବିଷୟ ଯେ ଆଜି ଲୋକମାନେ କହୁଛନ୍ତି ଆମେ ପ୍ରଭୁଙ୍କ ପଥରେ ଯାଉଛୁ, କିନ୍ତୁ ତାର ପ୍ରମାଣିତ ହେଉଅଛି ଯେ ସେମାନେ ପଥରେ ଗଲାବେଳେ ସବୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟକଳାପ କରୁଛନ୍ତି। ତାର ମାନେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେମାନେ କୋଉ ପଥରେ ଚାଲିଛନ୍ତି। ତା ନିଶ୍ଚିନ୍ତ ଭାବରେ ସେମାନେ ନିଜେ ତିଆରି କରିଥିବା ପଥରେ ଚାଲୁଛନ୍ତି। ପରମେଶ୍ୱରଙ୍କର ପଥରେ ଯିବାର ଅଛି ତ ଆମମାନଙ୍କୁ ପରମେଶ୍ୱରଙ୍କର ଡାଇରେକ୍ସନ ଅନୁସାରେ ଚାଲିବାକୁ ପଡ଼ିବ। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ, ସେଇ ପଥରେ ଆମମାନେ ଗଲାବେଳେ ଆମମାନେ କେବଳ ପରମେଶ୍ୱରଙ୍କର ବାକ୍ୟକୁ ମାନିବା, ପରମେଶ୍ୱର ଯାହା କରିବାକୁ କହିଛନ୍ତି ତାହା କରିବା, ପରମେଶ୍ୱର ଯାହା କରିବା ପାଇଁ କହିନାହାନ୍ତି ତାହା ଆମେ କରିବା ନାହିଁ। ପ୍ରଭୁ ଛୋଟ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।